ବାସ୍ତୁ ଅନୁସାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରର ସ୍ଥିତି, ଅବସ୍ଥିତି, ଶୁଭାଶୁଭ ବିଷୟରେ ସାର୍ ଟିକେ ଆମେ ଜାଣିବୁ ଏବଂ ଆମ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ଘରର ମୁଖ୍ୟ ଦ୍ୱାର କୋଉଠି ରହିବା ଉଚିତ?
ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ଏବଂ ସମସ୍ତଙ୍କ ମନ ଭିତରେ ଜିଜ୍ଞାସୁ ମନୋବୃତ୍ତି ଥାଏ ଯେ ଘରଟି କେଉଁ ଦିଗକୁ ମୁଖ କରି ରହିଲେ, ଅର୍ଥାତ୍ କେଉଁ ମୁଖୀ ଘରଟି ଆମ ପାଇଁ ସର୍ବଦା ଶୁଭଦାୟକ। ବାସ୍ତୁଶାସ୍ତ୍ର ବିଶ୍ୱକର୍ମା ପ୍ରକାଶର ନିୟମ ଅନୁସାରେ ଯଦି ଘରର ମୁଖ୍ୟ ଦ୍ୱାରଟି ପୂର୍ବାଭିମୁଖୀ ହୁଏ କିମ୍ବା ଉତ୍ତରାଭିମୁଖୀ ହୁଏ, ତେବେ ତାହା ଧନକାରକ, ଉନ୍ନତିକାରକ, ସ୍ୱାସ୍ଥ୍ୟକାରକ ଏବଂ ଜୀବନରେ ସୁଖ ସମୃଦ୍ଧି ଆଣିବା ସହିତ ଆପଣଙ୍କର ପରିବାର ସଦୈବ ଶାନ୍ତି ଏବଂ ମଙ୍ଗଳ ପ୍ରଦାନ କରିଥାଏ। ପୂର୍ବ ଦିଗର ଅଧିପତି ହେଲେ ସ୍ୱୟଂ ରବିନାରାୟଣ ବା ରବି। ଯେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଠୁ ସକାଳର ନୂଆ ଉନ୍ମାଦନ ସହିତ ଏକ ନୂଆ ଉର୍ଜା ବା ନୂଆ ଶକ୍ତି ସଞ୍ଚରିତ ହୁଏ ଏବଂ ରବିଙ୍କୁ ବା ସୂର୍ଯ୍ୟଙ୍କୁ ମଧ୍ୟ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଯଦି ପୂର୍ବାଭିମୁଖୀ ଘର ଅଛି ଏବଂ ଘରେ ଯଦି ଆପଣଙ୍କର ପ୍ରଥମ ସକାଳର କଅଁଳ ଖରାଟି ପଡ଼େ, କୁହାଯାଏ ଘର ଭିତରୁ ପ୍ରାୟ 90% ନକାରାତ୍ମକ ଶକ୍ତି ଦୂର କରିବାର ସୂର୍ଯ୍ୟନାରାୟଣଙ୍କ ପାଖରେ ଶକ୍ତି ଅଛି। ତେଣୁ ସଦୈବ ଚେଷ୍ଟା କରନ୍ତୁ ଗୋଟେ ପୂର୍ବାଭିମୁଖୀ ଘରକୁ ଆପଣ ଚୟନ କରିବା ପାଇଁ। ଦ୍ୱିତୀୟ ମୁଖ୍ୟ ଘର ହେଉଛି ଉତ୍ତରାଭିମୁଖୀ ଘର। ଯେଉଁ ଉତ୍ତର ଦିଗର ଅଧିପତି ହେଲେ ସ୍ୱୟଂ ଆପଣଙ୍କର କୁବେର ଏବଂ ସେଠିକାର ଗ୍ରହ ହେଲେ ସ୍ୱୟଂ ବୁଧ। ତେଣୁ ଯେତେବେଳେ କୁବେରଙ୍କର ଦୃଷ୍ଟି ଆପଣଙ୍କର ଘର ଉପରେ ପଡ଼ିବ, ଘରେ କେବଳ ଧନ ବୃଦ୍ଧି ହେବନି, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ, ମାନସିକ ଶାନ୍ତି ମଧ୍ୟ ଦେଖାଦେବ, ଘରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ତତ୍ସହିତ ଯେଉଁ ଅନ୍ୟ ଦୁଇଟି ଦିଗ ରହିଲା ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ, ଶାସ୍ତ୍ରୋକ୍ତ ମତରେ ଦକ୍ଷିଣ ପଶ୍ଚିମକୁ ବର୍ଜନ କରିବା ପାଇଁ ବିଚାର କରାଯାଇଛି। କିନ୍ତୁ ପଶ୍ଚିମ ଦିଗର ଅଧିପତି ହେଲେ ସ୍ୱୟଂ ଶନି ଏବଂ ସେଠିକାର ଗ୍ରହ ହେଲେ ବୁଧ। ତେଣୁ ପଶ୍ଚିମ ଦିଗକୁ ଦି ଡିରେକ୍ସନ୍ ଅଫ୍ ମ୍ୟାନିଫେଷ୍ଟେସନ୍ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଦକ୍ଷିଣ ଦିଗର ଘର ପ୍ରାୟତଃ ଆପଣଙ୍କ ପାଇଁ ବହୁତ ହାନିକାରକ। ଦକ୍ଷିଣ ଦିଗର ଘରରେ ବ୍ୟୟ ହେବା ସହିତ ରୋଗ ମଧ୍ୟ ବଢ଼େ। ତେଣୁ ଦକ୍ଷିଣ ଦିଗର ଘରକୁ ଟିକେ ବର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ। ସଦୈବ ଚେଷ୍ଟା କରନ୍ତୁ ଘରଟି ଯେତେବେଳେ ଆପଣ ଚୟନ କରୁଛନ୍ତି ବା ଯେତେବେଳେ ଘର କରୁଛନ୍ତି, ଘରର ମୁଖ୍ୟ ଦରଜାଟି ଚେଷ୍ଟା କରନ୍ତୁ ପୂର୍ବ କିମ୍ବା ଉତ୍ତର ପାଖରେ ଆପଣ ଦେବେ କି ପୂର୍ବ ଉତ୍ତର ଭାଗରେ ମଧ୍ୟ ଆପଣ ଦେଇପାରିବେ।